ਜੀਪ ਖੜੀ ਮੇਰੀ ਥਾਣੇ ਦੇ ਵਿੱਚ, ਬਦਲੇ ਤੇ ਮੈਂ ਧੋ ਲੈਣਾ। ਨੀ ਮੈਂ ਡਾਕੂ, ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਆਖੇ ਉਹ ਖੋ ਲੈਣਾ। ਮੈਂ ਡਾਕੂ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଗୁଟକା ରାକା। ଆଉ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଜଗନ୍ନାଥ। ମୁଁ ବି ବହୁତ ଭଲରେ ଅଛି। ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆସିକି ହିଲ୍ ଷ୍ଟେସନରେ ପହଞ୍ଚିଛି, ନନ୍ଦୀ ହିଲ୍ସ, ବାଙ୍ଗାଲୋରରେ। ମୁଁ ଆପଣଙ୍କୁ ଟପ୍ରେ ଯାଇକି ସନରାଇଜ୍ ଭ୍ୟୁ ଦେଖେଇବି। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ମୁଁ ଆପଣମାନେ ବି କହୁଥିଲେ ଭିଡ଼ିଓ ଆସୁନଥିଲା ବୋଲି, କାହିଁକିନା ଯେହେତୁ କାମ ବ୍ୟସ୍ତରେ ଆଉ ଭିଡ଼ିଓ ଆସିପାରୁନି। ଏବେଠୁ ଟ୍ରାଏ କରିବା ଭିଡ଼ିଓ ଗୋଟେ ଗୋଟେ ପକାଇବା ପାଇଁ, ମାସକୁ ଯାହାହେଲେ ବି 15ଟା 20ଟା ଭିଡ଼ିଓ ପକାଇବା ପାଇଁ। ଆଗରୁ ଆସୁଥିଲା, ମାସକୁ ଯାହାହେଲେ ବି 20 25ଟା ଭିଡ଼ିଓ ଆସୁଥିଲା। ଟୋଟାଲ୍ ମୋ ଚ୍ୟାନେଲରେ ଯେଉଁ ମନ୍ଥଟା ଟୋଟାଲ୍ କରିଛି, ଭଲ କି ବ୍ଲଗ୍ କରିଛି, ସେ ମନ୍ଥରେ ଟୋଟାଲ୍ ଭିଡ଼ିଓ ପାଖାପାଖି 20ରୁ 25ଟା। ତାପରେ ଗ୍ୟାପ୍ ହେଇଯାଉଛି, କାମ ପଡ଼ିଯାଉଛି, ଗ୍ୟାପ୍ ହେଇଯାଉଛି। ମାନେ ଏତେ ଟାଇପ୍ର ଆଉ ଏତେ ଟାଇପ୍ର ମାନେ ଇଏ ଘାଟି, ମୁଣ୍ଡ ଖରାପ ଘାଟି ପୁରା। ଆଉ ବାଟରେ ଆସିଲା ବେଳକୁ ଦୁଇ ତିନିଟା ଆକ୍ସିଡେଣ୍ଟ ତ ନୁହଁ, ଲୋକ ଘାଟି ଉଠେଇ ପାରୁନାହାନ୍ତି, ଗାଡ଼ି ପଡ଼ିଯାଉଛନ୍ତି। ତଥାପି ବହୁତ ଟର୍ଣ୍ଣିଂ ଅଛି। ଆଉ ଯଦି ଆପଣମାନେ ନନ୍ଦୀ ହିଲ୍ସ ଆସୁଛନ୍ତି, ଆପଣମାନେ ଇଏ କରୁଛନ୍ତି, ଭଲ କି ଆସନ୍ତୁ ଭଲସେ। ଯଦି ଡ୍ରାଇଭିଂ ଶିଖିଛନ୍ତି, ଭଲସେ କେୟାରଫୁଲି ଗାଡ଼ି ଚଲାନ୍ତୁ। ଆଉ ଆଡ଼ୁ ସାଡ଼ୁ ଅବାଗିଆ ବାଗରେ ଗାଡ଼ି ଚଲାନ୍ତୁନି। ଯଦି ଯାହାକୁ ପ୍ରପର୍ ଗାଡ଼ି ଚଲା ଆସୁନାହିଁ, ସେ ମାନେ ମୋ ମତରେ ସେଠି ଗାଡ଼ି ଚଲାବାଟା ଠିକ୍ ନୁହଁ। ଆଉ ଚାଲନ୍ତୁ, ମୁଁ ଭ୍ୟୁ ଦେଖେଇ ଦେଉଛି। ମୁଁ ସବୁ ଯାକ ରେକର୍ଡ଼ କରିଛି, ଆପଣମାନେ ଦେଖିପାରିବେ ଭଲସେ। ଆଉ
କେଉଁ ଟାଇପ୍ର ଭ୍ୟୁ ଦେଖୁଛନ୍ତି ରାତିରେ ବାଙ୍ଗାଲୋରରେ? ପୁରା ସୁନସାନ ରାତି। ଆମେମାନେ ବାହାରି ଯାଇଛୁ ରାତି 2ଟାରେ ନନ୍ଦୀ ହିଲ୍ସ ଯିବା ପାଇଁ। ଏଇ ରାଇଟ୍ ସାଇଡ଼୍ରେ ଯେଉଁଟା ବଡ଼ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ଏସ୍ଏନ୍ର G+40, 40 ତାଲା ବିଲ୍ଡିଂ। ପୁରା ସୁନସାନ ଅଛି ପୁରା ବାଙ୍ଗାଲୋରଟା। ଆଉ ଏପଟ ରାଇଟ୍ ସାଇଡ଼୍ରେ ଯେଉଁ ୟେଲୋ କଲର୍ ବିଲ୍ଡିଂଟା, ତା ନଜରଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ପୁରା ଭ୍ୟୁରେ ପୁରା ବହୁତ ଭଲ ଦେଖାଯାଉଛି। ଚାଲନ୍ତୁ ଏବେ ଯିବା। ଆଗରେ ଯେଉଁ ବୁଲେଟଟା ଯାଉଛି, ସେ ଜଗନ ମି ଭାଇ ଯାଉଛନ୍ତି। ଆମେ ପଛରେ ମାନସର ମୋର ଯାଉଛୁ। ତଥାପି ରାତିରେ ବି ଭିଡ଼। ବାଙ୍ଗାଲୋରରେ ଟ୍ରାଫିକ୍ ଏତେ ଭିଡ଼, ରାତି 2ଟାରେ ବି ଭିଡ଼। ଏଇଠି ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଗାଡ଼ି ଯାଉଛି। ବହୁତ ବଡ଼ ବଡ଼ ଗାଡ଼ି ଯାଉଛି। ଏଇଟା ହେବାଲର ଓଭର ବ୍ରିଜ୍, ଆମେ ଜଷ୍ଟ ଏବେ କ୍ରସ୍ କରୁଛୁ। ଆଉ ରାତିର ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ ବହୁତ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ, ଯେଉଁଠିକି ଉପରକୁ ଯିବା ପାଇଁ, ସନରାଇଜ୍ ଭ୍ୟୁ ଦେଖିବା ପାଇଁ। ଆଉ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଲୋକ ଏଇଠି ୱେଟିଂରେ ଅଛନ୍ତି, ଗେଟ୍ ଖୋଲିନି। ଆଉ ଆମେ ବି ୱେଟ୍ କରୁଛୁ। ଏଇଠି ୱେଟ୍ କଲା ପରେ ଏଇଠି ଗେଟ୍ ଖୋଲିଲା, ଆମେ ଏଣ୍ଟ୍ରି କଲୁ। ଏଠି ଟିକେଟ୍ ଅଛି, ଟିକେଟ୍ ବ୍ୟବସ୍ଥା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ଗେଟ୍ କରି କରି ଆଗକୁ ଗଲା ପରେ ଯେଉଁ ବସ୍ଟା ଥୁଆ ହେଇଛି, ସେଇଠୁ ରାଇଟ୍ରେ ଅଛି, ଆପଣ ସିଟ୍ରେ ଯାଇପାରିବେ। ନହେଲେ ଗଭର୍ଣ୍ଣମେଣ୍ଟର ବସ୍ ଅଛି, ଆପଣମାନେ ଯାଇପାରିବେ, ଘାଟି ଦେଇକି ଉପରକୁ ଯାଇପାରିବେ। ଅଲରେଡ଼ି ତ ଆମେ ଘାଟି ଦେଇକି ଉପରକୁ ଆସି ଯାଇଛୁ। ଆଉ ଘାଟିର ଭିଡ଼ିଓ ମୁଁ ଆପଣମାନଙ୍କୁ ପକେଇଦେବି, ଆପଣମାନେ ଦେଖି।
ବର୍ତ୍ତମାନ ପାଇଁ ଅଲରେଡ଼ି ଅଧା ବାଟ ପଳେଇ ଆସିଛୁ। ଆଉ ସାହସି ଯାଇଛି ଟିକେ। ଏତେ କୁହୁଡ଼ି ଯେ ପୁରା ବର୍ଷା ଭଳିଆ ପଡ଼ୁଛି, ପୁରା ଓଦା ହେଇଗଲାଣି। ଦେଖାଯାଉ ଆପଣମାନଙ୍କ ପାଇଁ ବ୍ଲଗ୍ କରି କେଉଁ ଟାଇପ୍ର ଭ୍ୟୁ ଦେଖନ୍ତୁ ପୁରା। ମୁଁ ଆଉ ଟିକେ କ୍ଲୋଜ୍ ନେଇଯାଉଛି। ଏଇଟା ପୁରା ଟପ୍ରେ, ବାଦଲ ଗୁଡ଼ା ସବୁ ତଳେ ଦେଖାଯାଉଛି। ଏଇଟା ଟୋଟାଲ୍ ଭ୍ୟୁ, ଏଇଟା ସନ୍ର ଭ୍ୟୁ। ଏଇ ଟାଇପ୍ର ଲୋକ ବହୁତ ଭିଡ଼ ଅଛନ୍ତି। ଚାଲନ୍ତୁ ସେପଟକୁ, ମୁଁ ଆଉ ଦେଖାଉଛି। ପୁରା ଓଦା, ପୁରା ଏତେ ଜୋରସୋରେ କୁହୁଡ଼ି, ବାଦଲ ମାଡ଼ ହେଉଛି, ପୁରା ଟପ୍ରେ ଅଛି, ପୁରା ଓଦା। ଆଉ ଚାଲନ୍ତୁ ଆଗକୁ, ମୁଁ ଆପଣମାନଙ୍କୁ। ଏଇଟା ହେଉଛି ଭ୍ୟୁ ପଏଣ୍ଟଟା, ଉପରଟା ଯେଉଁଟା ଆପଣ ଦେଖୁଛନ୍ତି, ସେଟା ହେଉଛି ଭ୍ୟୁ ପଏଣ୍ଟ। ଏବେ ତ ପୁରା ବାଦଲ ସବୁ ପଳେଇଲାଣି, ତଥାପି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆକ୍ଚୁଆଲି ଏଠିକି ଦେଖିବା ପାଇଁ ଲୋକ ସନ୍ ଭ୍ୟୁ ପଏଣ୍ଟଟା ଦେଖିବା ପାଇଁ ଆସନ୍ତି, ସୂର୍ଯ୍ୟ ଉଦୟଟା। ସୂର୍ଯ୍ୟ ଉଦୟ ଅଲରେଡ଼ି ହେଇଗଲାଣି। ସୂର୍ଯ୍ୟ ଆସିକି ଏପଟ ସାଇଡ଼୍ରେ ପହଞ୍ଚିଲାଣି, ଏଇପଟ ସାଇଡ଼୍ରେ। ଆଉ ବାକି ସବୁ ତ ଭିଡ଼ିଓରେ ଦେଖିଲେ।
ବୁଲାବୁଲି କରିସାରିଲା ପରେ ଆମେ ବାହାରିଥିଲୁ ଟିଫିନ୍ କରିବା ପାଇଁ। ଆମେ ଏଇ ଟିଫିନ୍ ସେଣ୍ଟରକୁ ଆସିଥିଲୁ ଖାଇବା ପାଇଁ। ଏତେ ଏଠି ବି ବହୁତ ଜାମ୍ ଥିଲା, ଯେତିକି ସେଠି ଜାମ୍ ନଥିଲା। ଆଉ ଆମେ ଏଠି ଟିଫିନ୍ ପାଇଁ ୱେଟ୍ କରିଥିଲୁ। ଦୀର୍ଘ 10 ମିନିଟ୍ ୱେଟ୍ କରିବା ପରେ ଆମର ଆସିଯାଇଥିଲା ପୁରୀ, ଚଟଣି, ତା ସାଙ୍ଗରେ ଗୋଟେ ଆଳୁର ଗୋଟେ ତରକାରୀ ଆସିଯାଇଥିଲା। ଆଉ ପୁରୀଟା ବହୁତ ବଡ଼ ଅଛି, ବହୁତ ଏକ୍ସପେନ୍ସିଭ୍ ଥିଲା। ଯେହେତୁ ହିଲ୍ ଷ୍ଟେସନ୍ ଉପରେ ଖାଇବାର ମଜା ଅଲଗା ଥିଲା। ତାପରେ ବି ଖାଇବା ପରେ ଆଉ ମନ ମାନି ନଥିଲା, ପୁଣି ବାଦଲ ଦେଖିବା ପାଇଁ ପୁଣି ଭ୍ୟୁ ପଏଣ୍ଟକୁ ପଳେଇ ଆସିଥିଲୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ବାଦଲ କେଉଁ ରେଟ୍ରେ ପୁରା ଘୋଡ଼ି ହେଇକି ଅଛି। ଏଇଟା ବାଦଲ ତ ନୁହଁ, ବାଦଲ ମାନେ ମେଘଟା ପୁରା କହିବାକୁ ଗଲେ। ଆଉ ପୁରା ଆପଣମାନଙ୍କୁ କ୍ୟାମେରାରେ ଭଲସେ ଦେଖାଯାଉନଥିବ, ପୁରା ଚାଲୁଛି ପୁରା ବାଦଲଟା। ଆଉ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ରେ କିଛି ନାହିଁ, ଆଉ ଗୋଟେ ପଟ ସାଇଡ଼୍ରେ ପୁରା ବାଦଲ ଫୁଲ୍ ହେଇକି ଅଛି, ଲୋକମାନେ ପୁରା ଫୁଲ୍ ହେଇକି ଅଛନ୍ତି। ଏଇ ଟାଇପ୍ର ପୁରା ମାନେ ଲାଗୁଛି ଯେମିତିକି ଆକାଶ ଉପରକୁ ଆସିଲା ଭଳିଆ। ବହୁତ ବଢ଼ିଆ ଥିଲା ଭ୍ୟୁ, ଆପଣମାନେ ଏନ୍ଜୟ କରୁଥିବେ ମୋତେ ଲାଗୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଜାଗାକୁ ଆସିବା ପାଇଁ, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଏଇ ଜାଗାର ଲୋକେସନ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଆସିପାରିବେ, ଆପଣ ଭଲସେ ବୁଲିପାରିବେ, ଏନ୍ଜୟ ବି କରିପାରିବେ।
I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ ମୁଁ ଭାବୁଛି। ଆଜି ପାଇଁ ଏତିକି, ବ୍ଲଗ୍ଟା ଏଇଠି ରଖୁଛୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।